ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ପ୍ରଥମ ଚାପ୍ଟର ବନ୍ଦେ ଉତ୍କଳ ଜନନୀ ଏହି ପାଠଟିର ସମ୍ପୂର୍ଣ୍ଣ ଏକ୍ସପ୍ଲେନେସନ୍କୁ ଦେଖିବାକୁ ଯାଉଅଛେ। ଏହି କବିତାକୁ ଲେଖିଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର 1888 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ ସେ 1953 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ନାମ ଟିକେ ବହୁତ ବଡ଼ ଅଛି, ହେଲେ ମଧ୍ୟ 1 ମାର୍କରେ ଆସିଥାଏ, ତ ତୁମେ ଘୋଷିଥିଲେ ଆରାମସେ ଲେଖିପାରିବ। ମାତାଙ୍କ ନାମ ହେଉଛି ରାଧାମଣି ଦେବୀ। ତାଙ୍କର କଣାମାମୁଁ ଉପନ୍ୟାସ ଓ ବୁଢ଼ା ଶଙ୍ଖାରୀ ଗଳ୍ପ ଆଜି ବି ଓଡ଼ିଆ ପାଠକଙ୍କୁ ଆନନ୍ଦ ଯୋଗାଇ ଆସୁଅଛି। ବୁଢ଼ା ଶଙ୍ଖାରୀ ଯେଉଁ ଗଳ୍ପ ଅଛି, ତାହାକୁ ଆମେ ଏହି କ୍ଲାସ୍ରେ ଆମେ ପଢ଼ିବାକୁ ଯାଉଅଛେ। ଗଳ୍ପ ବିଭାଗରେ ଦେଖ, ବୁଢ଼ା ଶଙ୍ଖାରୀ ବୋଲି ଚାପ୍ଟର ଅଛି, ତାହାକୁ ମଧ୍ୟ ଆମେ ଭଲ ଭାବରେ ପଢ଼ି ନେବା। ତ ଏହି ଯେଉଁ ବନ୍ଦେ ଉତ୍କଳ ଜନନୀ କବିତା ଅଛି, ଏହି କବିତାକୁ ଜୁନ୍ 7 ତାରିଖ 2020 ମସିହାରେ ରାଜ୍ୟ ସଙ୍ଗୀତ ଭାବରେ ମାନ୍ୟତା ଦିଆଗଲା। ଜୁନ୍ 7 ତାରିଖ 2020 ମସିହାରେ ଏହାକୁ ରାଜ୍ୟ ସଙ୍ଗୀତ ଭାବରେ ମାନ୍ୟତା ଦିଆଗଲା। ତ ଚାଲନ୍ତୁ ଆମେ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଓ ପାଠଟିକୁ ପ୍ରବେଶ କରିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ, ଚାରୁହାସମୟୀ ଚାରୁଭାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଦେଖ, ଏହି ଯେଉଁ ପ୍ରଥମ ପଙ୍କ୍ତି ଅଛି, ଏଠାରେ କବି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି, ଉତ୍କଳ ଜନନୀଙ୍କର ବନ୍ଦନା କରୁଛନ୍ତି। ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଜନନୀଙ୍କର ବନ୍ଦନା ସେ କରୁଛନ୍ତି ଓ କହୁଛନ୍ତି ଯେ ଚାରୁ ହାସମୟୀ ଚାରୁ ଭାସମୟୀ, ଅର୍ଥାତ୍ ଏହି ରାଜ୍ୟର ହସ ସୁନ୍ଦର, ଏହି ରାଜ୍ୟର ହସ ସୁନ୍ଦର, ଏହି ରାଜ୍ୟର ଭାଷା ମଧ୍ୟ ସୁନ୍ଦର ବୋଲି କହୁଛନ୍ତି। ଚାରୁ ଅର୍ଥାତ୍ ସୁନ୍ଦର, ଏହି ରାଜ୍ୟର ଭାଷା ଓ ହସ ଦୁଇଟି ସୁନ୍ଦର ବୋଲି କହୁଛନ୍ତି। ଜନନୀ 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 ବୋଲି କହୁଛନ୍ତି। ଜନନୀ ଅର୍ଥାତ୍ ମାତା, ସେ ଉତ୍କଳ ମାତାଙ୍କୁ ଉତ୍କଳ ଜନନୀ ବୋଲି କହି ସମ୍ବୋଧନ କରିଛନ୍ତି। ତା ପର ପଙ୍କ୍ତି ଦେଖ, ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ଅର୍ଥାତ୍ ପବିତ୍ର, ପୟୋଧି ଅର୍ଥାତ୍ ସମୁଦ୍ର, ବିଧୌତ ଅର୍ଥାତ୍ ଧୋଇ ଦେଇଯିବା, ଶରୀରା ଅର୍ଥାତ୍ ଶରୀରରେ, ତାଳ ତମାଳ ତାଳ ଗଛ ତମାଳ ଗଛ, ସୁଶୋଭିତ ଅର୍ଥାତ୍ ସୁସଜ୍ଜିତ, ତୀରା ଅର୍ଥାତ୍ ସମୁଦ୍ରର କୂଳରେ ବା ସମୁଦ୍ରର ତଟ ଦେଶରେ, ଶୁଭ୍ର ଅର୍ଥାତ୍ ସ୍ୱଚ୍ଛ ନିର୍ମଳ, ତଟିନୀ ଅର୍ଥାତ୍ ନଦୀ, କୂଳ ଅର୍ଥାତ୍ ନଦୀର କୂଳ, ଶିଖର ଅର୍ଥାତ୍ ଜଳକଣା ବା ଥଣ୍ଡା ଜଳକଣା, ସମୀର ଅର୍ଥାତ୍ ପବନ ବା ବାୟୁ। ଜନନୀ ଜନନୀ ଜନନୀ। ତ ସେଠାରେ କହୁଛନ୍ତି ଯେ ପୂତ ପୟୋଧି ବିଧୌତ ଶରୀରା, ପବିତ୍ର ସମୁଦ୍ର ଉତ୍କଳ ଜନନୀଙ୍କ ଦେହକୁ ଧୋଇ ଦେଉଛି। ତାଳ ଗଛ ତମାଳ ଗଛ ସମୁଦ୍ରର ତଟଦେଶରେ ସୁଶୋଭିତ ହୋଇ ସୁନ୍ଦର ଦେଖାଯାଉଛନ୍ତି। ଶୁଭ୍ର ତଟିନୀ କୂଳ ଶିଖର ସମୀରା ଅର୍ଥାତ୍ ସ୍ୱଚ୍ଛ ନଦୀର ଜଳକଣା ପବନରେ ମିଶି ପ୍ରବାହିତ ହୁଅନ୍ତି। ଜନନୀ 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 ବୋଲି କହିଛନ୍ତି। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଅର୍ଥାତ୍ ଆମ ଦେଶରେ ବିଭିନ୍ନ ପ୍ରକାରର ବହୁତ ଘନ ଜଙ୍ଗଲ ଗୁଡ଼ାକ ଅଛି, ଘନ ଘନ ବନଭୂମି ଅଙ୍ଗମାନଙ୍କରେ ରାଜ କରେ, ଅଙ୍ଗମାନଙ୍କରେ ରାଜିତ ହୋଇଛି ଘନ ଘନ ବନଭୂମି ବୋଲି କହୁଛନ୍ତି। ନୀଳ ଭୂଧର ମାଳା ସାଜେ ତରଙ୍ଗେ, ଅର୍ଥାତ୍ ନୀଳ ଭୂଧର ମାଳା, ଭୂଧର ମାଳା ଅର୍ଥାତ୍ ପର୍ବତ ଗୁଡ଼ାକ, ନୀଳ ପର୍ବତ ଗୁଡ଼ାକ ସମୁଦ୍ର ଢେଉ ଯେତେବେଳେ ଉଠିଥାଏ ଏମିତି ରୂପ ନେଇଥାଏ, ତାହାକୁ ସେ ପର୍ବତମାନଙ୍କୁ ତୁଳନା କରିଛନ୍ତି ଓ କହିଛନ୍ତି ଯେ ଭୂଧର ମାଳା ନୀଳ ତରଙ୍ଗ ଭଳିଆ ଦିଶୁଛି, ନୀଳ ଭୂଧର ମାଳା ସମୁଦ୍ରର ଢେଉ ଭଳିଆ ଦେଖାଯାଉଛି ବୋଲି କହିଛନ୍ତି। କଳ କଳ ମୁଖରିତ ଚାରୁ ବିହଙ୍ଗେ, ମୁଖରିତ ଅର୍ଥାତ୍ ଧ୍ୱନିତ, କଳ କଳ ମୁଖରିତ, ବିହଙ୍ଗ ଅର୍ଥାତ୍ ଚଢ଼େଇ, ଚଢ଼େଇମାନଙ୍କର ଯେଉଁ ସେମାନେ ଗୀତ ଗାଆନ୍ତି, ସେମାନେ ଯେଉଁ ପାଟି କରନ୍ତି, ସେଇ କଳ କଳ ହେବା ଧ୍ୱନିତ ହେଉଛି ଆମ ପୁରା ଦେଶରେ ବୋଲି କହିଛନ୍ତି। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷି ଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଶାଳୀ ଅର୍ଥାତ୍ ଏକ ପ୍ରକାରର ଧାନ। ତ ସେ କହୁଛନ୍ତି କ୍ଷେତ୍ରମାନଙ୍କରେ ଯେଉଁ ଧାନ ଗଛ ଅଛି ତାହା ବହୁତ ସୁନ୍ଦର ଦେଖାଯାଉଛି। ସୁନ୍ଦର ଶାଳୀ, ସେହି ସୁନ୍ଦର ଧାନ କ୍ଷେତ୍ରରେ ସୁଶୋଭିତ ହୋଇଅଛି, ସୁସଜ୍ଜିତ ହୋଇଅଛି ବୋଲି କହୁଛନ୍ତି। ଓ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଉତ୍କଳ ମାତାଙ୍କର ଯେଉଁ ନେତ୍ର ଅଛି, ଆଖି ଅଛି, ସେହି ନେତ୍ରରେ ଜ୍ଞାନ ବିଜ୍ଞାନରେ ପ୍ରଦର୍ଶିତ ହୋଇଅଛି। ପୁରା ଆଖିରେ ସବୁ ଖେଳି ଯାଇଛି, ଜ୍ଞାନ ବିଜ୍ଞାନରେ ପୁରା ଆଖିରେ ଯେତେ ସବୁ ଜ୍ଞାନ ବିଜ୍ଞାନ ଖେଳିଅଛି ବୋଲି କହିଛନ୍ତି। ଯୋଗୀ ଋଷି ଗଣ ଉଟଜ ପବିତ୍ରା, ଉଟଜ ଅର୍ଥାତ୍ ଯେଉଁ ପତ୍ର କୁଡ଼ିଆରେ ଋଷିମୁନିମାନେ ରହିଥାନ୍ତି। ଯୋଗୀ ଋଷିମାନେ ଯେଉଁ ଉଟଜ, ଯୋଗୀ ଋଷିମାନେ ଯେଉଁ ପତ୍ର କୁଡ଼ିଆରେ ରହନ୍ତି, ସେହି ପତ୍ର କୁଡ଼ିଆକୁ ପବିତ୍ର ବୋଲି କହୁଛନ୍ତି। ଜନନୀ ଜନନୀ ଜନନୀ। ତାପରେ ଦେଖ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ତ ଏଠାରେ କବି କହୁଛନ୍ତି ଯେ ସୁନ୍ଦର ମନ୍ଦିର, ସୁନ୍ଦର ମନ୍ଦିରମାନଙ୍କରେ ଆମର ଦେଶ ପରିପୂର୍ଣ୍ଣ ହେଇକି ଅଛି। ତାହାର ମଣ୍ଡିତ ଅର୍ଥାତ୍ ମୁଣ୍ଡରେ ତାର ସବୁ, ଆମ ଦେଶର ମୁଣ୍ଡରେ ସବୁ ସୁନ୍ଦର ମନ୍ଦିର ଗୁଡ଼ାକ, ଏତେ ସୁନ୍ଦର ମନ୍ଦିର ଗୁଡ଼ାକ ଅଛନ୍ତି ବୋଲି କହୁଛନ୍ତି। ଚାରୁ କଳାବଳି ଶୋଭିତ ବେଶ, ଆମ ଏହି ଦେଶରେ ଏତେ ଟ୍ୟାଲେଣ୍ଟେଡ଼, ଏତେ କଳା ଭଳି ସବୁ ଜନ୍ମ ହେଇଛନ୍ତି ଯେ ତାଙ୍କର ସୁନ୍ଦର କଳାରେ ଆମ ପୁରା ଦେଶ ଶୋଭା ପାଉଅଛି। ପୁଣ୍ୟ ତୀର୍ଥାଚୟ ପୂର୍ଣ୍ଣ ପ୍ରଦେଶ, ଆମ ଏହି ଦେଶରେ ତୀର୍ଥାଚୟ, ତୀର୍ଥସ୍ଥାନ ଗୁଡ଼ାକରେ ପରିପୂର୍ଣ୍ଣ ଅଛି। ଏହି ପ୍ରଦେଶରେ ତୀର୍ଥସ୍ଥାନରେ ପରିପୂର୍ଣ୍ଣ ଅଛି ବୋଲି କହିଛନ୍ତି। ଉତ୍କଳ ସୁରବର ଦର୍ପିତ ଗେହ, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ, ବିଶ୍ୱଭୂମଣ୍ଡଳ କୃତବର ସ୍ନେହ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହା, ଅର୍ଥାତ୍ ଏହି ଯେଉଁ ଆମର ଉତ୍କଳ ଅଛି, ଏହି ସୁରବୀରମାନଙ୍କ ଲାଗି ଆମ ଦେଶ ପ୍ରଦେଶ ଦର୍ପ କରୁଅଛି। ଦର୍ପ ଅର୍ଥାତ୍ ଗର୍ବିତ ବୋଲି କହିଛନ୍ତି। ଏହି ଉତ୍କଳ ମାତା ଆମ ଦେଶ ସୁରବୀରମାନଙ୍କ ପାଇଁ ଗର୍ବିତ ବୋଲି କବି ଏଠାରେ କହିଛନ୍ତି। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ, ଅରିକୁଳ ଅର୍ଥାତ୍ ଶତ୍ରୁମାନଙ୍କର ରକ୍ତରେ। ତୁମେ ଦେଖିବ ଆମର ଭାରତରେ ବା ଆମର ଓଡ଼ିଶାରେ କେତେ ଗୁଡ଼ିଏ ଯୁଦ୍ଧ ହେଇଛି, ଯେଉଁଠାରେ ଅନେକ ଲୋକଙ୍କର, ଅନେକ ବିରୋଧୀ ଦଳଙ୍କର ମୃତ୍ୟୁ ହୋଇଅଛି, ଯେଉଁଠାରେ ତାଙ୍କର ରକ୍ତ ଦ୍ୱାରା ଆମ ପ୍ରଦେଶରେ, ଆମ ପ୍ରଦେଶ ଅନୁରଞ୍ଜିତ ହେଇକି ଅଛି। ତାଙ୍କ ରକ୍ତ ଦ୍ୱାରା ଆମ ଦେଶ, ଶୋଣିତ ଅର୍ଥାତ୍ ରକ୍ତ, ଆମ ଶତ୍ରୁମାନଙ୍କର ରକ୍ତ ଦ୍ୱାରା ଆମ ପ୍ରଦେଶ ଅନୁରଞ୍ଜିତ ହେଇକି ଅଛି ବୋଲି ସେ କହିଛନ୍ତି। ବିଶ୍ୱଭୂମଣ୍ଡଳ କୃତବର ସ୍ନେହ, ଓ ଆମର ଦେଶରେ ପ୍ରଦେଶରେ ଯେତେ ସବୁ କବି ଗୁଣୀ ଜ୍ଞାନୀମାନେ ଅଛନ୍ତି, ତାଙ୍କର ଯେତେ ସବୁ କୃତବର ମାନେ ଯେତେ ସବୁ ତାଙ୍କ କୃତି କରିଛନ୍ତି, ସେହି ସଭିଙ୍କ ଦ୍ୱାରା ଆମ ପୁରା ବିଶ୍ୱରେ ସ୍ନେହ ପାଉଅଛି। ତାଙ୍କର ଲିଖିତ ଯେତେ ସବୁ ଲେଖା କବିତା ଗୁଡ଼ାକ, ତାଙ୍କର ଜ୍ଞାନୀ ଗୁଣୀ ଜ୍ଞାନୀମାନେ ଯେତେ ସବୁ ତାଙ୍କର କୃତି କରି ଯାଇଛନ୍ତି, ତାଙ୍କର ଏହିସବୁ କର୍ମ ଦ୍ୱାରା ଆଜି ଆମର ପ୍ରଦେଶ ସାରା ବିଶ୍ୱରେ ଶୋଭା ପାଉଅଛି, ସ୍ନେହ ପାଉଅଛି ବୋଲି ସେ କହିଛନ୍ତି। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘସିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଅର୍ଥାତ୍ ଏହି ଯେଉଁ ଆମର ଦେଶ ଅଛି, ମହାନ କବି ଓ ସୁପୁତ୍ରମାନଙ୍କର ମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା ହୋଇଅଛି। ଏହି ଯେଉଁ ଆମର ଧରାପୃଷ୍ଠ ଅଛି, ଏହି ଧରାପୃଷ୍ଠରେ ଅନେକ କବି, ଗୁଣୀ, ଜ୍ଞାନୀ, ବିଦ୍ୱାନମାନଙ୍କ ଦ୍ୱାରା ଆମ ଉତ୍କଳ ଜନନୀ ବନ୍ଦନୀୟା ହୋଇଛନ୍ତି ଓ ତାଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ। ଓ ତାଙ୍କେ ଯେତେ ସବୁ କୀର୍ତ୍ତି କରିଅଛନ୍ତି, ଯେତେ ସବୁ କୃତକାର୍ଯ୍ୟ କରିଅଛନ୍ତି, ଯେତେ ସବୁ ଲେଖା କବିତା, ଯେତେ ଗୁଡ଼ିଏ ଜ୍ଞାନର ବିଷୟ ଶିଖାଇକି ଯାଇଛନ୍ତି, ସବୁ ସାରା ବିଶ୍ୱରେ ପ୍ରସିଦ୍ଧ ହେଉଅଛି, ପ୍ରଚାରିତ ହେଉଅଛି ବୋଲି କହିଛନ୍ତି। ସେଥିପାଇଁ ତାଙ୍କର ଯେଉଁ ସବୁ କାର୍ଯ୍ୟ କରିଛନ୍ତି, ସେହି ସବୁ କାର୍ଯ୍ୟକୁ ଦେଖି କବି କହୁଛନ୍ତି ଯେ ସେମାନେ ଧନ୍ୟ, ପୁଣ୍ୟବତୀ ଓ ସର୍ବଦା ଶରଣଧାତ୍ରୀ ଭାବେ ଚିର ନମସ୍ୟ ହେବେ ବୋଲି କହିଛନ୍ତି। ଧନ୍ୟେ ପୁଣ୍ୟେ ଓ ଚିର ଶରଣ୍ୟ ବୋଲି କହିଛନ୍ତି। ଧନ୍ୟ ହେବେ ସେମାନେ, ତାଙ୍କର କାମ ଦ୍ୱାରା ସେମାନେ ଧନ୍ୟ ଓ ପୁଣ୍ୟବତୀ ଓ ପୁଣ୍ୟ ଅର୍ଥାତ୍ ପୁଣ୍ୟବତୀ ଓ ଚିର ଶରଣ୍ୟ, ଶରଣ୍ୟ ସ୍ମରଣେ ସମସ୍ତେ ସେମାନେ ଆମ ମନରେ ଚିର ସବୁଦିନ ପାଇଁ ସର୍ବଦା ଆମ ସ୍ମରଣରେ ଆସୁଥିବେ ବୋଲି କହିଛନ୍ତି। ଏହି ପାଠରେ ଯେତେ ସବୁ କଷ୍ଟ ଶବ୍ଦ ଅଛି, କଠିନ ଶବ୍ଦ ଅଛି, ମୁଁ ତାକୁ ସ୍କ୍ରିନ୍ରେ ଦେଖାଇ ଦେଉଛି, ତୁମେ ତାହା ଦେଖି ଦେଖି ପଢ଼ି ନେବ ଓ ବୁଝି ନେବ। ଆଉ ଯଦି ବୁଝି ନ ପାରିଲେ ମଧ୍ୟ ମୁଁ ଭିଡ଼ିଓରେ ସବୁ ଶବ୍ଦର ଅର୍ଥ ମୁଁ କହିସାରିଛି, ତାହା ମଧ୍ୟ ଭିଡ଼ିଓ ଦେଖି ମଧ୍ୟ ତୁମେ ବୁଝିପାରିବ। ତ ଆଶା କରୁଛି ଏହି ପାଠଟି ତୁମେ ଭଲ ଭାବରେ ବୁଝିଥିବ। ହେଲେ ମଧ୍ୟ ଯଦି କିଛି ଡାଉଟ୍ ଆସେ ତ ତୁମେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ, ଯାହାଦ୍ୱାରା କି ଆମେ ତୁମର ଡାଉଟ୍ କ୍ଲିୟର କରିଦେବୁ। ଏହି ପାଠରେ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି, ଏକ୍ସରସାଇଜ୍ ଅଛି, ତାହାକୁ ଆମେ ଆମ ଚ୍ୟାନେଲରେ ଶୀଘ୍ର ହିଁ ଅପଲୋଡ଼ କରିଦେବୁ। ତାହା ତୁମେ ଦେଖି ଦେଖି ଲେଖିନେବ। ଆଗାମୀ କେଉଁ ଚାପ୍ଟରକୁ ଆରମ୍ଭ କରିବା ତାହା ମଧ୍ୟ ମୁଁ ତୁମେ କହିବ କମେଣ୍ଟ ସେକ୍ସନ୍ ମାଧ୍ୟମରେ, ମୁଁ ତାହାକୁ ମଧ୍ୟ ଚ୍ୟାନେଲରେ ଅପଲୋଡ଼ କରିଦେବି। ଆଶା କରୁଛି ଚାପ୍ଟର ତୁମକୁ ଭଲ ଲାଗିଥିବ। କେମିତି ଲାଗିଲା ତାହା ମଧ୍ୟ ତୁମେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବ। और for such like videos, please like, share and subscribe our channel and don't forget to leave a comment on the comment section. Thanks for watching.